ସ୍ମାର୍ଟ ଯୁଗରେ ସ୍ମାର୍ଟ ଠକ, ଏଭଳି କିଛି କଥା ସାମ୍ନାକୁ ଆସିଛି ଯାହାକୁ ଶୁଣିଲେ ଆପଣ ବି ହତବାକ ହୋଇଯିବେ। ଫୋନ୍ରେ ଖାଇବା ଅର୍ଡର ଦେଇ ଲୁଟି ନେଇଛନ୍ତି 44,200 ଟଙ୍କା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥରେ ଥିବା କୁସୁମ ହୋଟେଲରୁ। ଉକ୍ତ ହୋଟେଲର ମାଲିକ କୃଷ୍ଣଚନ୍ଦ୍ର ନାୟକଙ୍କୁ ଜଣେ ବ୍ୟକ୍ତି ଫୋନ୍ କରି ଆର୍ମି କ୍ୟାମ୍ପ ଚାଲିଥିବା କହି ଖାଇବା ଅର୍ଡର ଦେଇଥିଲେ। ହେଲେ କୃଷ୍ଣଚନ୍ଦ୍ର ଆଡଭାନ୍ସ ନଦେଲେ ଖାଇବା ଅର୍ଡର ରଖାଯିବନି ବୋଲି ଫୋନ୍ କରିଥିବା ଲୋକଙ୍କୁ ଜଣାଇଥିଲେ। ତେବେ ଉକ୍ତ ବ୍ୟକ୍ତି ଜଣକ କୃଷ୍ଣଚନ୍ଦ୍ରଙ୍କୁ ତାଙ୍କ ହ୍ୱାଟ୍ସଆପ୍ ଜରିଆରେ ATM card number ପଠାଇବା ସହ ଆପଣଙ୍କ ନମ୍ବରକୁ ଗୋଟିଏ ପିନ୍ ଆସିବ, ସେହି ପିନ୍କୁ ଦେବାକୁ କହିଥିଲେ। ଏହିଭଳି ତିନିଥର ପିନ୍ ନେଇ କୃଷ୍ଣଚନ୍ଦ୍ରଙ୍କଠାରୁ ପାଖାପାଖି 44,200 ଟଙ୍କା ଲୁଟି ନେଇଛନ୍ତି।
ମୋର ଏ କୁସୁମ ହୋଟେଲରେ ମୁଁ ମାଲିକ ଅଛି। ଆଉ ଆସନ୍ତାକାଲି ସକାଳେ ଫୋନ୍ ଆସିଲା, କହିଲେ କି ମୋର ଏଠି ମିଲିଟାରୀ କ୍ୟାମ୍ପରେ ପଡ଼ିଛି, ଆମକୁ ଖାଇବା ଟିକେ ଅର୍ଡ଼ର ଦେଇଥାନ୍ତୁ। ଆଉ ହଁ ଦେଉନାହାନ୍ତି। ଆଉ କ'ଣ ଖାଇବା? ଚଣା 10 ପ୍ଲେଟ୍, ପରଠା 10 20ଟା ପରଠା, 20ଟା ରୁଟି, ଆଉ ମଟନ୍ 3 ପ୍ଲେଟ୍, ଆଉ ମିକ୍ସ ଭେଜ୍ 5 ପ୍ଲେଟ୍, ଆଉ ପାଣି ବୋତଲ 10ଟା, ଆଉ ଆମର ଆଉ ଆଳୁ କୋବି ଏମିତି ଅର୍ଡ଼ର ଦେଲା। କହିଲା ବନେଇକି ରଖନ୍ତୁ, ମୁଁ ଆସିକି ନେବି ଆଉ ଖାଇବାଟା। ଆଉ ମୁଁ କହିଲି ତାହେଲେ ପଇସାଟା ନଦେଲେ କେମିତି ହେବ? ନା ପଇସାଟା ତ ଆମେ ପଠେଇଦେବୁ, ଆଉ ଆମେ ଯେହେତୁ ଆମର ଏଥିରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ପଇସା ଦେବ, ଆମେ କେମିତି ସେମିତି ଡାଇରେକ୍ଟ ପଇସା ଦେଇପାରିବୁନି। ଆପଣ ଆମର କାର୍ଡ଼, ଆପଣ କାର୍ଡ଼ ନମ୍ବରଟା ଦିଅନ୍ତୁ, ଆମେ ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତୁ, ମୁଁ ପଠେଇ ଦେଉଛି। ତାପରେ ମାଗିଲେ ମୋତେ OTP ମାଗିଲେ, ଇଏ ମେସେଜ୍ ପଠେଇଲେ, OTP ମାଗିଲେ, 4200 କେତେ ଟଙ୍କା କାଟିଲେ, ତାପରେ 20,000 ଟଙ୍କା କାଟିଲେ, ତାପରେ 20,000 ଟଙ୍କା, ତିନିଟା OTP ମାଗିକି କହିଲେ କାହିଁକିନା ପଇସା ଆସୁନାହିଁ ଆଉ ଯାଇପାରିଲାନି ଭାଇ, ଆଉ ଗୋଟେ ଦିଅ, ଏଇଟା ଯେଉଁ ମେସେଜଟା ଏଇଟା ପଠଉଛି ସେଇଟା କର।
କିଛି ସମୟ ପରେ ଆକାଉଣ୍ଟରୁ ପଇସା କଟିଥିବା ନେଇ କୃଷ୍ଣଚନ୍ଦ୍ରଙ୍କ ନିକଟକୁ ମେସେଜ ଆସିଥିଲା। ଏନେଇ କୃଷ୍ଣଚନ୍ଦ୍ର ବ୍ୟାଙ୍କରୁ ଷ୍ଟେଟମେଣ୍ଟ କାଢ଼ି ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ମେସେଜଟା ସେଇଟା କର। ଏମିତି ତିନିଟା ନେଇ ସାରିଲା ପରେ ମୁଁ ଜାଣିପାରିଲି ପଇସା କଟୁଛି, ଆଉ କ'ଣ ତ ପଠେଇବା ଏମିତି କ'ଣ କରୁଛ? ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ ଏଫଆଇଆର୍ଟେ ଦେଲି। ଆଉ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ କରେ, ଫୋନ୍ କରିକି କାର୍ଡ଼ଟା ବନ୍ଦ କରେଇଲି। ତାପରେ ଆଜି ଯାଇକି ଏଫଆଇଆର୍ଟା ଦେଇକି ବ୍ୟାଙ୍କରୁ ଷ୍ଟେଟମେଣ୍ଟ ବାହାର କଲି। ବାହାର କଲା ପରେ ଏଫଆଇଆର୍ ଦେଇ ଦେଇକି ଆସିଲି। ଆଉ